Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦ ସଲିଟାରୀ ରିପର୍। ବୁଝି ହେଉଛି? ଇଂଲିଶ ଦଶମ ଶ୍ରେଣୀ SA 1 exam ନିମନ୍ତେ ପୋଏମ୍ର ଗୋଟେ କବିତା ଦ ସଲିଟାରୀ ରିପର୍, ଯାହାର ଲେଖକ ହେଉଛନ୍ତି କିଏ ନା ୱିଲିୟମ୍ ୱାର୍ଡସୱର୍ଥ। ବୁଝି ହେଉଛି? ସେଇ ବିଷୟଟିକୁ ଆଜି ସୁନ୍ଦର ଭାବରେ ପଢ଼ିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟଟିକୁ ବୁଝିଗଲେ ତାର ସର୍ଟ କୋଶ୍ଚିନ୍ ମଧ୍ୟ କରିପାରିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଇଜିଲି କରିପାରିବ। କ୍ଲିଅର? କ'ଣ କହିଲା ଦେଖ text. Behold her single in the field, yon solitary Highland lass, reaping and singing by herself, stop here or gently pass. ଲେଖକ କ'ଣ କରୁଛନ୍ତି ନା ଯାଇଛନ୍ତି ଏକ ଯେତେବେଳେ ଯାଉଛନ୍ତି କିଛି ବୁଲିବା ପାଇଁ, ବିହୋଲ୍ଡ, ତାଙ୍କ ସାଙ୍ଗସାଥିମାନଙ୍କୁ କହୁଛନ୍ତି କି ବିହୋଲ୍ଡ, ଟିକେ ରୁହ ଆଉ ଦେଖ, her single in the field, ଗୋଟେ ଏକାକୀ ସେ ଯେଉଁ ପଡ଼ିଆ ଭିତରକୁ ଦେଖ, ୟୋନ୍ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍। ବୁଝି ହେଉଛି? କହୁଛି ସ୍କଟଲ୍ୟାଣ୍ଡର ଉପତ୍ୟକା ମଧ୍ୟରେ ଗତି କରୁଥିବା ସମୟରେ କବି ଗୋଟିଏ ତରୁଣୀ ଶସ୍ୟ କାଟୁଥିବାର ଓ ଗୀତ ଗାଉଥିବାର ଦେଖୁଛନ୍ତି। Reaping and singing by herself. ବୁଝି ହେଉଛି? ସେ ଅନ୍ୟ ପଥିକମାନଙ୍କୁ ସଙ୍ଗୀତକୁ ଉପଭୋଗ କରିବାକୁ କହୁଛନ୍ତି ଏବଂ କହୁଛନ୍ତି କି ସେ ଝିଅଟି ତାର ସେ ଗୀତ ବୋଲୁଛି, ତାକୁ ଆମେ କିଛି ଡିଷ୍ଟର୍ବ ନ କରିକି, ବ୍ୟାଘାତ ନ କରିକି ଧୀର ସ୍ଥିର ଭାବରେ ଗତି କରିବା। କାହିଁକି ଧୀର ସ୍ଥିର ଭାବେ ଗତି କରିବା? ଜେଣ୍ଟଲି ପାସ୍ ମାନେ ଧୀର ସ୍ଥିର ଭାବରେ ଗତି କରିବା। ଯଦି ଧୀର ସ୍ଥିର ଭାବେ ଖଡ଼ଖଡ଼ ଶୁଭାଯିବ, ତ ହୁଏତ ସେ ଝିଅଟି କ'ଣ ତା ଗୀତଟା ଅଟକେଇ ଦେଇପାରିବ। ବୁଝିପାରୁଛ ନା ବୁଝିପାରୁନା? ଝିଅ ଯେତେବେଳେ ସ୍କଟଲ୍ୟାଣ୍ଡରେ ଲେଖକ ତାଙ୍କ ବା କବି ଯାଉଛନ୍ତି ତାଙ୍କ ସାଙ୍ଗସାଥିମାନଙ୍କ ସହ, ସେ ଏକାକୀ ସେ ଯେଉଁ ପର୍ବତର ତଳେ ଏକ ଝିଅଟିଏ ବା ତରୁଣ ଶସ୍ୟ କାଟାଳି ଝିଅଟି କ'ଣ ଗୋଟେ ଘାସ କାଟୁଛି ଆଉ ତାକୁ ବାନ୍ଧୁଛି ଏବଂ ସେ ଗୁଣୁଗୁଣୁ ହେଇକି ଗୋଟେ ସୁନ୍ଦର ଗୀତଟିଏ ଗାଉଛି। ବୁଝି ହେଉଛି? ସେଇ ଗୀତଟାକୁ ଅନୁଭବ କରିବାକୁ ବା ଶୁଣିବାକୁ କବି କ'ଣ ଏଠି ଆଲୋଚନା କରିଛନ୍ତି। ବୁଝି ହେଉଛି? ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ କହୁଛନ୍ତି କି ତୁମେ ଟିକେ କ'ଣ ଧୀରେ ଚାଲ। ବୁଝି ହେଉଛି? Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. କହୁଛି alone she cuts, binds the grain, binds ତ ବାନ୍ଧିବା, and sings a melancholy strain. Melancholy strain ଅର୍ଥ କ'ଣ? କରୁଣ ବା ଦୁଃଖ ସଙ୍ଗୀତ, ସ୍ୟାଡ୍ ସଙ୍ଗ। ବୁଝି ହେଉଛି? Oh, listen, for the vale profound. Vale ଅର୍ଥ କ'ଣ ବା ଭ୍ୟାଲି, ଭେଲ୍ ତ ଭ୍ୟାଲି ବା ଉପତ୍ୟକା, ପ୍ରୋଫାଉଣ୍ଡ ମାନେ ଯେଉଁ ଗଭୀର ଆଉ ପ୍ରଶସ୍ତ, ପ୍ରୋଫାଉଣ୍ଡ ତ କ'ଣ ଗଭୀର ଓ ପ୍ରଶସ୍ତ, ଓଭରଫ୍ଲୋଇଂ ମାନେ ଉଛୁଳି ପଡ଼ିବା। କବି କହୁଛନ୍ତି alone she cuts and binds the grain, ସେ ଝିଅଟି ଏକାକୀ ଶସ୍ୟ ଗୁଡ଼ିକୁ କାଟୁଛି ଏବଂ ବାନ୍ଧୁଛି ମଧ୍ୟ। ବୁଝିହେଉଛି? And sing a melancholy strain. Melancholy ମାନେ କହୁଛି ଦୁଃଖଦପୂର୍ଣ୍ଣ ଗୀତ। ସେ ମଧ୍ୟ ଗୋଟେ ଦୁଃଖଦପୂର୍ଣ୍ଣ ଗୀତ ଗାଉଛି। Oh, listen, for the vale profound is overflowing with the sound. ଆଉ ବାଳିକାର ସଙ୍ଗୀତରେ ସମଗ୍ର ପ୍ରଶସ୍ତ ଉପତ୍ୟକାଟି କ'ଣ ଉଛୁଳି ପଡ଼ୁଛି। ବୁଝିହେଲା? ନେକ୍ସଟ ପାରାଗ୍ରାଫ ଯିବା। No nightingale did ever chaunt. କ'ଣ କହୁଛି ନା no nightingale did ever chaunt more welcome notes to weary bands of travellers in some shady haunt among Arabian sands. ବୁଝି ହେଉଛି? କ'ଣ କହୁଛି ନା no nightingale did ever chaunt. Nightingale ଅର୍ଥ କ'ଣ ନା ଯେଉଁ ଗୋଟେ ଚଢ଼େଇଟିଏ ଯେଉଁ ମଧୁର ଗୀତ ଗାଏ। ବୁଝି ହେଉଛି? ଚଣ୍ଟ ଅର୍ଥ କ'ଣ? ଚଣ୍ଟ ଅର୍ଥ ହେଉଛି କ'ଣ ନା ଗାଇବା। More welcome notes to weary bands. Welcome ଅର୍ଥ କ'ଣ? ସୁମଧୁର। ନୋଟ୍ସ ଅର୍ଥ କ'ଣ? ସଙ୍ଗୀତ। ୱିୟରି ଅର୍ଥ ଯେଉଁ ଟାୟାର୍ଡ଼ ବା କ୍ଳାନ୍ତ ହେଇଯିବା। ବୁଝି ହେଉଛି? ବ୍ୟାଣ୍ଡସ୍ ଅର୍ଥ କ'ଣ? ଦଳେ ଲୋକ। ଆଉ travellers in some shady haunt. Shady haunt ମାନେ ମରୁଦ୍ୟାନ ଏବଂ ଆରବିଆନ୍ ସ୍ୟାଣ୍ଡସ୍। ଆରବିଆନ୍ ସ୍ୟାଣ୍ଡସ୍ କ'ଣ? ଯେଉଁ ଆରବ ସାଗରର ମରୁଭୂମି। ବୁଝି ହେଉଛି? କହିଲା no nightingale did ever chaunt. ଝିଅଟିର ସୁମଧୁରଟା ଯେଉଁ ସଙ୍ଗୀତ, ଝିଅଟିର ସୁମଧୁର ସଙ୍ଗୀତ ନାଇଟିଙ୍ଗେଲ୍ ପକ୍ଷୀର ସ୍ୱରଠାରୁ ମଧୁରତର, ତାଠାରୁ ମଧ୍ୟ କ'ଣ ମଧୁରତର। More welcome notes to weary bands. ବୁଝିହେଉଛି? କବି କହୁଛନ୍ତି No nightingale did ever churn more welcome notes to weary bands of travellers in some shady haunt among Arabian sands. ମାନେ ଯେଉଁ ଝିଅଟିର ଯେଉଁ ସୁମଧୁର ସଙ୍ଗୀତ ନାଇଟିଙ୍ଗେଲ ପକ୍ଷୀର ସ୍ୱରଠାରୁ ମଧ୍ୟ କ'ଣ ଆହୁରି ଆନନ୍ଦଦାୟକ, ଯାହାକି କ'ଣ ଆରବ ମରୁଭୂମିରେ ଥିବା ଶୀତଳ ଓ ଛାୟାପ୍ରଦ ସ୍ଥାନ ଗୁଡ଼ିକରେ କ୍ଳାନ୍ତ ପଥିକମାନଙ୍କୁ ତାର ମନମୁଗ୍ଧକର ସଙ୍ଗୀତ ଶୁଣାଇଥାଏ। ଆଉ ନାଇଟିଙ୍ଗେଲ ପକ୍ଷୀର ସୁମଧୁର ସ୍ୱର କ୍ଳାନ୍ତ ପଥିକମାନଙ୍କର ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରିଦିଏ, ମାତ୍ର ମଧୁରତାରେ ଝିଅଟିର ସଙ୍ଗୀତ ପକ୍ଷୀର ସଙ୍ଗୀତରୁ କ'ଣ ଟପିଯାଏ। ବୁଝିହେଉଛି? କହୁଛନ୍ତି କବି, ଆଉଥରେ ବୁଝ ଦେଖ, କବି କହୁଛନ୍ତି କି ଏଇ ଯେଉଁ ପାରାଗ୍ରାଫରେ କବି କହୁଛନ୍ତି, ଯେତେବେଳେ ମରୁଭୂମିରେ ଲୋକମାନେ, ଚାରିଆଡ଼େ ବାଲି, ମରୁଭୂମିରେ ଯେତେବେଳେ ଚାଲିକି ଲୋକମାନେ କ୍ଳାନ୍ତ ଅନୁଭବ କରନ୍ତି, ଗୋଟେ ଶୀତଳ ଛାୟା ଜାଗାରେ ବସି ପଡ଼ନ୍ତି, ସେତେବେଳେ ସେ ଝିଅଟିର ସ୍ୱରଟା, ସେତେବେଳେ କ'ଣ ହୁଏ ନା, ଯେଉଁ ନାଇଟିଙ୍ଗେଲ ପକ୍ଷୀ ଯିଏ, ସିଏ କ'ଣ ତା ଗୀତ ଗାଇଥାଏ। ତା ଦ୍ୱାରା କି କ'ଣ କୋମଳ ତା ସଙ୍ଗୀତରେ ଲୋକମାନେ କ'ଣ ଟିକେ ଆନନ୍ଦ ଅନୁଭବ କରିଥାନ୍ତି। କିନ୍ତୁ ଏଇ ଝିଅଟିର ଯେଉଁ ସ୍ୱର ଥିଲା, ସେ ତାର ସେ ଯେଉଁ ନାଇଟିଙ୍ଗେଲର ସ୍ୱରଠୁ ମଧ୍ୟ ଟପେଇ ଦେବ, ମାନେ ଏତେ ସୁନ୍ଦର ସିଏ ଗାଉଥିଲା, ମନମୁଗ୍ଧକର ହୋଇଯାଇଥିଲା। ବୁଝିହେଉଛି? A voice so thrilling ne'er was heard in springtime from the cuckoo bird, breaking the silence of the seas among the farthest Hebrides. କହିଲା ଭଏସ୍ ସୋ ଥ୍ରିଲିଂ, ଥ୍ରିଲିଂ ଅର୍ଥ କ'ଣ? ରୋମାଞ୍ଚକର। ନିୟରର, ନିୟରର ଅର୍ଥ କ'ଣ ନା କଦାପି। କୁକୋ ବାର୍ଡ଼, କୁକୋ ବାର୍ଡ଼ ଅର୍ଥ କ'ଣ? କୋଇଲି। ଆଉ breaking the silence of the seas among the farthest Hebrides, farthest ଅର୍ଥ କ'ଣ? ଅତି ଦୂର। ଆଉ ହେବ୍ରିଡ୍ସ ଅର୍ଥ କ'ଣ? ଦ୍ୱୀପପୁଞ୍ଜ। ବୁଝାଉଛି? କହିଲେ ଭଏସ୍ ସୋ ଥ୍ରିଲିଂ, ଯେଉଁ ବସନ୍ତ, voice so thrilling ne'er was heard in spring time from the cuckoo bird. କହିଲା ବସନ୍ତ ସ୍ୱରରେ କୋଇଲିର ମଧୁର ସ୍ୱର କ'ଣ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥାଏ, ମାତ୍ର ଝିଅଟିର ସ୍ୱର କୋଇଲି ଠାରୁ ମଧ୍ୟ କ'ଣ ଅଧିକ ରୋମାଞ୍ଚକର, ଯିଏକି ଅତି ଦୂରରେ ଥିବା ସମୁଦ୍ରର ଦ୍ୱୀପପୁଞ୍ଜ ଗୁଡ଼ିକର ନୀରବତା ମଧ୍ୟ କ'ଣ ଭଙ୍ଗ କରିଦେଇଥାଏ। ବୁଝାଉଛି? Will no one tell me what she sings? Perhaps plaintive number of flow for old unhappy far off things and battles long ago. ବୁଝାଉଛି? ପ୍ଲେଣ୍ଟିଭ୍ ଅର୍ଥ କ'ଣ ନା ଦୁଃଖ। ଫାର୍ ଅଫ୍ ଥିଙ୍ଗସ୍ ମାନେ କ'ଣ? ଫାର୍ ଅଫ୍ ଥିଙ୍ଗସ୍ ମାନେ ହେଉଛି ଅତି ଦୁଃଖଦ ଘଟଣାବଳୀ। ବ୍ୟାଟେଲ୍ସ ଲଙ୍ଗ ଏଗୋ, ଲଙ୍ଗ ଏଗୋ ଅର୍ଥ କ'ଣ ଜାଣିଛ? ବହୁ ବର୍ଷ ତଳ କଥା ନା। କହୁଛନ୍ତି କବି, ଝିଅଟିର ଏଇ ଯେଉଁ ବିଷୟଟି, କବି ଝିଅଟିର ଗୀତର କଥାବସ୍ତୁ ବୁଝିବାକୁ କ'ଣ ଅସମର୍ଥ। କବି ବୁଝିପାରୁନାହାନ୍ତି ଝିଅଟି କ'ଣ ଗାଉଛି ବୋଲି କ'ଣ ଅନ୍ୟମାନଙ୍କୁ ପଚାରୁଛନ୍ତି। ତାପରେ ସେ ନିଜେ ଅନୁମାନ କରୁଛନ୍ତି, ଏହା ଏକ ପୁରାତନ ଦୁଃଖଦ ଘଟଣା ସମ୍ପର୍କିତ କରୁଣ ସଙ୍ଗୀତ କିମ୍ବା ବହୁଦିନ ତଳେ ସଂଘଟିତ ହୋଇଥିବା କ'ଣ ଯୁଦ୍ଧ ଉପରେ ଆଧାରିତ ଏଇ ଯେଉଁ ଗୀତଟା ତାର। ବୁଝିହେଉଛି? କବି ତାଙ୍କ ଯେଉଁ ଗୀତଟି ସେ ଶୁଣି ଦେଉଛନ୍ତି, କିନ୍ତୁ ସେ କବିତାର ମୂଲ୍ୟଟା କ'ଣ ବୁଝିପାରୁନାହାନ୍ତି। ବହୁତ ସମସ୍ତଙ୍କୁ ପଚାରିଲା ପରେ ସେ ନିଜେ ନିଜେ ଅନୁଭବ କରୁଛନ୍ତି କି ହୁଏତ ସେ ବହୁତ ଦିନର ଦୁଃଖଦ ଘଟଣାର ଗୋଟେ ଗୀତ, ନହେଲେ ଗୋଟେ ଯୁଦ୍ଧ ହେଉଥିବାର କ'ଣ ଘଟଣାର ଗୀତ। ବୁଝିହେଉଛି? ତାପରେ କହୁଛି, Or is it some more humble lay, familiar matter of today, some natural sorrow, loss or pain that has been and may be again? Humble lay, humble lay ତ କ'ଣ? ସାଧାରଣ ଗୀତ। କହୁଛନ୍ତି କବି ଅନୁମାନ କରୁଛନ୍ତି ଯେ ଏହା ଏକ ନୀତିଦିନିଆ ଘଟଣା ଉପରେ ଆଧାରିତ। ମ୍ୟାଟର ଅଫ୍ ଟୁଡେ ମାନେ ଏହା ଏକ ନୀତିଦିନିଆ ଘଟଣା ଉପରେ ଆଧାରିତ। ପୁନଶ୍ଚ ସେ ଆଶା କରୁଛନ୍ତି ଏହା ହୁଏତ ଏକ ପ୍ରାକୃତିକ, ପୁଣି କହୁଛନ୍ତି ଏହା ହୁଏତ ବୋଧେ କ'ଣ ଗୋଟେ ନ୍ୟାଚୁରାଲ୍ ସରୋ, ମାନେ ପ୍ରାକୃତିକ ବିପର୍ଯ୍ୟୟ, କ୍ଷତି ବା ଯନ୍ତ୍ରଣା ଉପରେ ଆଧାରିତ, ଯାହାକି ଘଟିଯାଇଛି ଅଥବା ଭବିଷ୍ୟତରେ ଘଟିବ। ବୁଝିହେଉଛି? Whatever the theme, the maiden sang as if her song could have no ending. I saw her singing at her work and o'er the sickle bending. Theme ଅର୍ଥ କ'ଣ? କଥାବସ୍ତୁ। ବୁଝାଉଛି? ସିକେଲ, ସିକେଲ ଅର୍ଥ କ'ଣ? ସିକେଲ, ସିକେଲ ଅର୍ଥ କ'ଣ? ମାନେ ଯେଉଁଟା ଯେଉଁ ଦା ଯେଉଁ କହନ୍ତି ଆମେ। ବୁଝାଉଛୁ ନା ବୁଝାଉନି? ଆଉ ମେଡେନ୍, ମେଡେନ୍ ଅର୍ଥ ଆମେ ଜାଣିଛ କ'ଣ? ଯେଉଁ ଆମର ଅବିବାହିତ ଝିଅ ଯିଏ, ବୁଝାଉଛି? ବା ତା କହିବା ଅନମ୍ୟାରିଡ୍ ଗାର୍ଲ। ବେଣ୍ଡିଂ ଅର୍ଥ କ'ଣ? ନୁଆଇଁ ଦେଇ। କହିଲା what ever the theme, କବି କହିଛନ୍ତି ଗୀତଟିର କଥାବସ୍ତୁ ଯାହା ହେଉନା କାହିଁକି, ମାତ୍ର ତାର ଗୀତଟିରେ ସତେ ଯେପରି ଶେଷ ନଥିଲା। Could have no ending, ଗୀତରେ ଯେମିତି ଶେଷ ନଥିଲା। ସେ ଝିଅଟି ଦାଟିକୁ ନୁଆଇଁ ଦେଇ ଶସ୍ୟ କାଟୁଥିବା ସମୟରେ ଗୀତ ଗାଇ ଚାଲିଥିଲା। ବୁଝିହେଉଛି? I listen, କହିଲା, I listened motionless and still, and as I mounted up the hill, the music in my heart I bore long after it was heard no more. ତା ଅର୍ଥ ହେଉଛି କ'ଣ ନା ମୋସନଲେସ୍ ମାନେ ନିଶ୍ଚଳ, ମାଉଣ୍ଟେଡ୍, ମାଉଣ୍ଟେଡ୍ ତ କ'ଣ ଚଢ଼ିଲେ। ହେଲା, କବି ସେଟା ନୀରବରେ ଛିଡ଼ା ହୋଇ ଝିଅଟିର ଗୀତଟିକୁ ଶୁଣୁଥିଲେ। ତାପରେ ସେ କ'ଣ ପର୍ବତାରୋହଣ ଆରମ୍ଭ କଲେ। ଝିଅଟିର ଗୀତଟି ତାଙ୍କ ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା, ଯଦିଓ ସେ ତାକୁ ଶୁଣି ପାରୁନଥିଲେ, ଝିଅଟିର ସୁମଧୁର ଗୀତଟି ତାଙ୍କ ମନରେ କ'ଣ ଗୋଟିଏ ସୁଦୂର ପ୍ରସାରୀ ଭାବରେ କ'ଣ ପ୍ରଭାବ ପକାଇଥିଲା। ବୁଝିହେଉଛି? ଅତି ସୁନ୍ଦର କବିତାଟି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର କରିନେବେ। Thank you so much.